Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହିତ। ତ ଆଜି ପିଲାମାନେ କହିଲେ ଅଣ୍ଡା ଖାଇବେ। ମୁଁ କହିଲି ହଉ, କ'ଣ ଖାଇବ? ଅଣ୍ଡାର ଅଣ୍ଡା ଝୋଳ କରିବି। କହିଲେ ନା, ଅଣ୍ଡା ଝୋଳ ଖାଇବାନି, ଅଣ୍ଡା ଝୋଳ ତ ଖାଇଥିଲେ ଏବେ, ଆଉ ଅଣ୍ଡା ଝୋଳ ଖାଇବାନି। ମୁଁ କହିଲି କ'ଣ ଖାଇବ? ନା ଅଣ୍ଡା ଆମଲେଟ୍ କରିଦେବି। ନା, ଅଣ୍ଡା ଆମଲେଟ୍ କଲେ ପୁଣି ଡାଲି କରତେ ପଡ଼ିବ। ନା ଅଣ୍ଡା ଭୁର୍ଜି କରିଦେମି। ନା ପୁଣି ଝୋଳ ତରକାରୀ କରତେ ପଡ଼ିବ। ତ ମୁଁ କ'ଣ କରିବି କ'ଣ କରିବି କହିକି ଗୋଟେ ଆଇଡ଼ିଆ ଆସିଲା। ଭାତ ବସେଇଥିଲି। ଭାତରେ କ'ଣ କଲି, ସେଇ ଅଣ୍ଡା ଗୁଡ଼ା ଗୋଟେ ବେଲାରେ ସବୁ 6ଟା ଅଣ୍ଡା ଥିଲା, ତାକୁ ଫୁଟେଇ ଦେଲି ବେଲାରେ। ଫଟେଇ ଦେଇକି ସବୁ ଅଣ୍ଡା ଘୋଳ ଗୁଡ଼ାକ ଲୁଣ ପକେଇ ଦେଇକି ଆଉ କ'ଣ କହିଲେ ତାକୁ ଗୋଟେ ଜରିରେ ପୂରେଇ ଦେଲି। ଜରିରେ ପୂରେଇକି ତାକୁ ଭାତ ଯେଉଁ ଫୁଟୁଥିଲା ସେଇଥିରେ ପକେଇଦେଲି। ସେ ସିଝିଗଲା, ପୁରା ପନିର ଭଳିଆ କେକ୍ ଭଳିଆ ହେଇଗଲା। ଆଉ ପନିର ଭଳିଆ ଯେମିତି ହେଇଗଲା, ତାକୁ ପନିର ଭଳିଆ ହେଇଗଲା। ତାକୁ କାଟି ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆଉ ମସଲା ଯେମିତି ନର୍ମାଲି ଅଣ୍ଡା ଝୋଳ କରନ୍ତି, ଆଉ ତାକୁ ତେଲରେ ଟିକେ ଭାଜି ଦେଇକି ସେ ପିସ୍ ଗୁଡ଼ାକ, କେକ୍ ପିସ୍ ଗୁଡ଼ାକ, ଅଣ୍ଡା କେକ୍ ପିସ୍ ନା ଅଣ୍ଡା ପନିର ପିସ୍ ଯାହା ବି କହିପାରିବେ। ଏ ରେସିପିଟାର ନାଁ କ'ଣ ଦେବି ମୁଁ ଜାଣିପାରୁନି, ଅଣ୍ଡା କେକ୍ ପିସ୍ ନା ଅଣ୍ଡା ପନିର ପିସ୍। ତ ତାକୁ ଦେଇକି ଆଉ ଭଲସେ କରିଦେଲି ଝୋଳ। ଆଉ ମସଲା ମସଲି କଷିକି ତାକୁ ବାସ୍ ପାଣି ଦେଇକି ଝୋଳ କରିଦେଲି। ଆଉ ହେଇଗଲା ଆମର ଅଣ୍ଡା କେକ୍ ତରକାରୀ ନା ଅଣ୍ଡା ପନିର ତରକାରୀ, ଯାହା ବି କହିପାରିବେ ଆପଣ। ତ ଆମେ ମାନେ ଖାଇବା ପାଇଁ ବସିଗଲୁ ଗରମ ଗରମ ଶୀତ ଦିନର ଅଣ୍ଡାର ଗୋଟେ ନୂଆ ରେସିପି। ଆଉ କେମିତି ଲାଗିଲା ସାଙ୍ଗମାନେ? ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆଉ ଆମେମାନେ ଖାଇଲୁ ଅଣ୍ଡାର ଗୋଟେ ନୂଆ ରେସିପି ବନେଇକି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ବନେଇକି ଖାଇବେ, ଖାଆନ୍ତୁ।
ଫ୍ରେଣ୍ଡସ୍ ମାନେ, ବସିଗଲୁ ଆମେମାନେ ଅଣ୍ଡା କେକ୍ ତରକାରୀ ନେଇକି, ଅଣ୍ଡା ପନିର ତରକାରୀ ନେଇକି। ତ ଆସନ୍ତୁ ଆପଣମାନେ ଖାଇବେ। ଶୀତ ଦିନର ଭାତ ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେବା। ତ ମୁଁ ଖାଇଦେବି, ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଏମିତି ଭଲ ଭଲ ନୂଆ ନୂଆ ରେସିପି, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ରହୁଛି, ନମସ୍କାର, ଲଭ୍ you all, Jay Jagannath.